ପାରାଦୀପବାସୀଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏ ଲୋକଟି ଦେଖୁଛନ୍ତି, କଞ୍ଚା ମାଂସ ଆଜ୍ଞା ଖାଉଛି। କୁକୁଡ଼ା ପରରୁ ଯୋଉ ବଳିଥିବା କୁକୁଡ଼ା, କଟାଯାଇଥିବା କୁକୁଡ଼ାରେ ଯୋଉ ପରରେ ଲାଗିଥାଏ ମାଂସ, ତାକୁ ଛଡ଼େଇକିରି ଆଜ୍ଞା ଖାଉଛି। ଲୋକଟି କେଉଁଠି ଆସିଛି, କେମିତି ଆସିଛି, କେହି ଜାଣିନାହାନ୍ତି। ପାରାଦୀପରେ ଥିବା ରଙ୍ଗିଆଗଡ଼ ରେଲୱେ ଷ୍ଟେସନ ନିକଟରେ ବୁଲୁଥିଲି। ଏ ଦେଖନ୍ତୁ, ପାଖରେ ଥିବା ମାର୍କେଟରେ ଯୋଉ ବଳିଥିବା କୁକୁଡ଼ା ପର ସବୁ ଫୋପଡ଼ା ଯାଏ, ସେଇ କୁକୁଡ଼ା ପରକୁ ଆଜ୍ଞା ସେ ନିର୍ବିଘ୍ନରେ ଛଡ଼ଉଛି ଆଜ୍ଞା, ପୁରା ସଫା କରୁଛି। ଲାଗିଥିବା ପରରେ ଲାଗିଥିବା କଞ୍ଚା ମାଂସକୁ ନିର୍ବିଘ୍ନରେ ସଫା କରୁଛି ଆଜ୍ଞା। ଦେଖନ୍ତୁ, ଭଲସେ ସଫା କରି ସାରିଲା ପରେ ତନଖି ଦେଖୁଛି, ଟିକନିକ କରି ସଫା କରୁଛି, ସଫା କରି ତାକୁ ଖାଉଛି ଆଜ୍ଞା। ଏହା ଏକ ସ୍ପର୍ଶକାତର ବିଷୟ। ଲୋକଟି କେଉଁଠି ଆସିଛି କେହି ଜାଣିନାହାନ୍ତି। ଦେଖନ୍ତୁ, ସେ ଦେଖିଲା ଭିଡ଼ିଓ ଜଣେ କେହି ବନଉଛି, ଦେଖିଲା, ତାପରେ ସେ ଉଠି ସେଠୁ ପଳେଇବ। ଲୋକଟି ପାଖକୁ ଆଜ୍ଞା ଯିବାକୁ କେହି ସାହସ କରୁନାହାନ୍ତି। କଞ୍ଚା ମାଂସ ଯିଏ ଖାଉଛି, କେମିତି ଖାଇଲା, କାହିଁକି ଖାଉଛି, ତା ପାଖକୁ ଯିବ କିଏ ଆଜ୍ଞା? ଏଇ ଦେଖନ୍ତୁ ଆଜ୍ଞା, ପାଖରେ ଥିବା ଯୋଉ ବଜାର ଅଛି, ବଜାରରୁ ସେ ମାଂସ ଦୋକାନରୁ ସବୁ ପର ଲାଗିଥିବା ମାଂସ ସବୁ ଫୋପଡ଼ା ଯାଏ ଏଠି। ଏଇ ମାଂସକୁ ସେ ଛଡ଼େଇ ଆଜ୍ଞା ଖାଉଥିଲା। ତେଣୁ ମାଂସ ଜଣେ ସାଧାରଣ ମଣିଷ କେବେ ଖାଇପାରିବନି ଆଜ୍ଞା। ସାଧାରଣ ମଣିଷ ଗୋଟେ ମାଂସ ଖାଇବ, ଏଇଟା ଗୋଟେ ନିହାତି ଅସମ୍ଭବ। ଆପଣଙ୍କୁ ଏ ଦୃଶ୍ୟ ବିଚଳିତ କରିପାରେ, କିନ୍ତୁ ବାସ୍ତବତା ଦେଖାଇବା ସମୀର ଓଡ଼ିଶାର କାମ। ଯେହେତୁ ପାରାଦୀପ ଏକ ସମ୍ବେଦନଶୀଳ ଏରିଆ, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ, ଉକ୍ତ ଯୁବକକୁ ଧରି ପ୍ରକୃତରେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣନ୍ତୁ। ଷ୍ଟେସନ ଏରିଆରେ ନିର୍ବିଘ୍ନରେ ବୁଲୁଛି, ରେଳ ଧାରଣା ଉପରେ ବୁଲୁଛି, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ବ୍ୟାଗ୍ ପକେଇଛି, ଚପଲ ଅଛି। ତେଣୁ ମାନସିକ ବିକୃତ ଭଳିଆ ଲାଗୁନି, ହେଇଥାଇପାରେ। ତେଣୁ ଯେହେତୁ ପାରାଦୀପ ଏକ ଜଳପଥ ଅଛି, ପାରାଦୀପ ଏକ ସମ୍ବେଦନଶୀଳ ଏରିଆ, ତେଣୁ ଇଏ ଲୋକଟି ଦେଖନ୍ତୁ ଆଜ୍ଞା, ପୁରା ସବୁ ଠିକଠାକ, ଜ୍ୟାକେଟ ପିନ୍ଧିଛି, ସବୁ ଠିକଠାକ। ଦେଖନ୍ତୁ, ନିର୍ବିଘ୍ନରେ ରେଳ ଧାରଣା ଉପରେ ବୁଲୁଛି। ତେଣୁ ୟା ବିଷୟରେ ଲୋକଲୋଚନକୁ ସତ୍ୟାସତ୍ୟତା ଆଣିବା ନିହାତି ଦରକାର, କାରଣ କେତେବେଳେ କ'ଣ ଅଘଟଣ ଘଟିଯିବ କେହି ବି କହିପାରିବେନି ଆଜ୍ଞା। ଦେଖନ୍ତୁ, ନିର୍ବିଘ୍ନରେ ବୁଲୁଛି ଆଜ୍ଞା। ତେଣୁ ସମୀର ଓଡ଼ିଶା ସ୍ଥାନୀୟ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ସେ ଲୋକକୁ ଧରି ପ୍ରକୃତ ସତ୍ୟଟା ଆଣନ୍ତୁ, ଯେମିତି ପାରାଦୀପ ପ୍ରତି କିଛି ବିପଦ ସୃଷ୍ଟି ନ ହଉ। ମେ ବି ସେ ପାଗଳ ହେଇଥାଇପାରେ, କିନ୍ତୁ ସେଇଟା ତ ଆମେ ଜାଣିନୁ। ଭଲ ଡ୍ରେସ୍ ପିନ୍ଧିଛି, ଭଲ କଥାବାର୍ତ୍ତା ଆଜ୍ଞା କରୁନି କି ପଚାରିଲେ କିଛି ଉତ୍ତର ବି ଦେଉନି। କେଉଁ ଭାଷା କ'ଣ କିଛି ବି ଉତ୍ତର ଦେଉନି। ତେଣୁ ସମୀର ଓଡ଼ିଶା ଟିମ୍ ଅନୁରୋଧ କରୁଛି, ଏ ବାବଦରେ ସତ୍ୟାସତ୍ୟ ଆଣିବ।